ଯାଜପୁର ଦର୍ପଣଗଡ଼କୁ ଫେରିଲେ ଅଧିଷ୍ଠାତ୍ରୀ ଦେବୀ ମା କୋଟ୍ରାକ୍ଷୀଙ୍କ ଅଷ୍ଟଧାତୁ ମୂର୍ତ୍ତି। ଏହି ପ୍ରାଚୀନ ମୂର୍ତ୍ତିକୁ ଦିଲ୍ଲୀରୁ ବିମାନ ଯୋଗେ ଅଣାଯାଇଛି। ଆଜି ସକାଳେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଚଣ୍ଡିଖୋଲକୁ ନିଆଯାଇଛି। ଏବେ ବଡ଼ଚଣା ଥାନାରେ ମୂର୍ତ୍ତିକୁ ରଖାଯାଇଛି। ଗାଁ ଲୋକେ ଏବେ ବଡ଼ଚଣା ପୋଲିସ ମୂର୍ତ୍ତିକୁ ନେଇ ଦର୍ପଣଗଡ଼ ଯିବେ। 3 ବର୍ଷ ପରେ ଚୋରି ହୋଇଯାଇଥିବା ମୂର୍ତ୍ତି ଉଦ୍ଧାର କରାଯାଇଥିଲା। ଅଷ୍ଟଧାତୁ ମୂର୍ତ୍ତିକୁ ଦିଲ୍ଲୀରୁ ବିମାନ ଯୋଗେ ଅଣାଯାଇଛି ବର୍ତ୍ତମାନ ଚଣ୍ଡିଖୋଲ ଏବଂ ବଡ଼ଚଣା ଥାନାରେ ପ୍ରାଚୀନ ମୂର୍ତ୍ତିକୁ ବର୍ତ୍ତମାନ ରଖାଯାଇଛି। ଏହାପରେ ଯାହା ସୂଚନା ରହିଛି, ମନ୍ଦିରକୁ ନିଆଯିବ ଏବଂ ପୀଠରେ ପୁନଃ ପ୍ରତିଷ୍ଠା କରାଯିବ। 3 ବର୍ଷ ପୂର୍ବେ ମା କୋଟ୍ରାକ୍ଷୀଙ୍କର ଏହି ଭବ୍ୟ ମୂର୍ତ୍ତି ଚୋରି ହୋଇଯାଇଥିଲା ଏବଂ ପରବର୍ତ୍ତୀ ସମୟରେ କଷ୍ଟମ ବିଭାଗ ଦ୍ୱାରା ଏହା ଧରାପଡ଼ିଥିଲା। ବର୍ତ୍ତମାନ ଯେଉଁଭଳି ଭାବରେ ମୂର୍ତ୍ତି ପୁଣି ଥରେ ଫେରିଛି, ଏଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଅନେକ ଅବଦାନ ରହିଛି। ତାଙ୍କର ନିର୍ଦ୍ଦେଶ କ୍ରମେ କିଭଳି ଭାବରେ ମାଙ୍କର ମୂର୍ତ୍ତି ପୁଣି ଥରେ ଫେରିବ ଅଞ୍ଚଳକୁ, ନିଜ ମନ୍ଦିରରେ ପୁଣି ଥରେ ପୁନଃ ପ୍ରତିଷ୍ଠା କରାଯାଇପାରିବ, ସେଥିପାଇଁ ପ୍ରୟାସ କରାଯାଇଥିଲା ଏବଂ ବର୍ତ୍ତମାନ ମାଙ୍କର ମୂର୍ତ୍ତି ନିଜ ଅଞ୍ଚଳକୁ ଫେରିଛି। ଗାଁ ଲୋକେ ସଂକୀର୍ତ୍ତନ ପୂଜାର୍ଚ୍ଚନା କରୁଛନ୍ତି, ଆଧ୍ୟାତ୍ମିକ ପରିବେଶ ଦେଖାଦେଇଛି।
ଏବଂ ଗାଁ ଲୋକେ ସଂକୀର୍ତ୍ତନ ପୂଜାର୍ଚ୍ଚନା କରୁଛନ୍ତି। ଗତକାଲି ଦିଲ୍ଲୀରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଓଡ଼ିଶା ପୋଲିସକୁ ମୂର୍ତ୍ତି ହସ୍ତାନ୍ତର କରିଥିଲା ଦିଲ୍ଲୀ କଷ୍ଟମ ବିଭାଗ। ମୂର୍ତ୍ତି ଆଣିବା ପାଇଁ ଓଡ଼ିଶା ପୋଲିସ, ଦର୍ପଣଗଡ଼ ସରପଞ୍ଚ, କିଛି ସ୍ଥାନୀୟ ବାସିନ୍ଦା ମଧ୍ୟ ଦିଲ୍ଲୀ ଯାଇଥିଲେ। 2021 ଜାନୁଆରୀ 11 ତାରିଖରେ ଦର୍ପଣଗଡ଼ ଗାଁରୁ ମା କୋଟ୍ରାକ୍ଷୀଙ୍କର ଅଷ୍ଟଧାତୁ ମୂର୍ତ୍ତି ଚୋରି ହୋଇଯାଇଥିଲା। ଗତବର୍ଷ ଦିଲ୍ଲୀ ବିମାନ ବନ୍ଦରରୁ ଏକ ଅଷ୍ଟଧାତୁ ପ୍ରତିମା ଚୋରା ଚାଲାଣ ବେଳେ ଦିଲ୍ଲୀ ବିମାନ ବନ୍ଦରରେ ଧରିଥିଲା କଷ୍ଟମ ବିଭାଗ। ସେହି ପ୍ରତିମା ଦର୍ପଣଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା କୋଟ୍ରାକ୍ଷୀଙ୍କର ବୋଲି ଏଏସ୍ଆଇ ଜାଣିବାକୁ ପାଇଥିଲା। ଏହାପରେ ନୂଆଦିଲ୍ଲୀ ଏୟାର କାର୍ଗୋର କଷ୍ଟମ କମିଶନରଙ୍କ କାର୍ଯ୍ୟାଳୟରେ ମୂର୍ତ୍ତିକୁ ରଖାଯାଇଥିଲା। ଗତ ଜୁଲାଇ 14ରେ ଏହି ଦୁର୍ଲଭ ମୂର୍ତ୍ତିକୁ ଫେରାଇବା ପାଇଁ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଚିଠି ଲେଖିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହାପରେ ମୂର୍ତ୍ତି ଫେରାଇବା ପାଇଁ ଦିଲ୍ଲୀ କଷ୍ଟମ୍ସକୁ ନିର୍ଦ୍ଦେଶ ଦିଆଯାଇଥିଲା। ଚଣ୍ଡିଖୋଲରୁ ସମରେନ୍ଦ୍ର ମାହାଲା ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ରହୁଛନ୍ତି। ସମରେନ୍ଦ୍ରଙ୍କ ପାଖକୁ ଯିବା ଏବଂ ଜାଣିନେବା କି ବର୍ତ୍ତମାନ କେମିତି ରହିଛି ଗାଁରେ ପୂଜା ଏବଂ ସଂକୀର୍ତ୍ତନର ମାହୋଲ କେମିତି ରହିଛି। ସମରେନ୍ଦ୍ର, କ'ଣ ରହୁଛି ସୂଚନା? ଉତ୍ସାହ ତ ନିଶ୍ଚିତ ଭାବରେ, କାହିଁକିନା ଏତେ ବର୍ଷ ପରେ ମାଙ୍କ ମୂର୍ତ୍ତି ପୁଣି ନିଜ ସ୍ଥାନକୁ ଫେରୁଛି ଏବଂ ଇଏ ମୂର୍ତ୍ତିକୁ ଯେତେବେଳେ ଚୋରି ହୋଇଯାଇଥିଲା ଏ ମୂର୍ତ୍ତି, ପରବର୍ତ୍ତୀ ସମୟରେ ଆଉ ଗୋଟିଏ ମୂର୍ତ୍ତି ତ ସ୍ଥାପନ କରାଯାଇଥିଲା, କିନ୍ତୁ କୋଉଠି ନା କୋଉଠି ମନ୍ଦିର ମାଙ୍କର ମୂର୍ତ୍ତିକୁ ଖୋଜୁଥିଲା। ଆଜି ପୁନଃ ସ୍ଥାପନ କରାଯିବ। କେତେବେଳେ ଆସି ପହଞ୍ଚୁଛନ୍ତି ମୂର୍ତ୍ତିକୁ ନେଇକରି ଯେଉଁ ସଦସ୍ୟମାନେ ଯାଇଛନ୍ତି ଏବଂ ବର୍ତ୍ତମାନ ରଖାଯାଇଛି, ଥାନାରେ ରଖାଯାଇଛି ଯାହା କୁହାଯାଉଛି ବଡ଼ଚଣା ଥାନାରେ, ଏବଂ କେତେବେଳେ ମୂର୍ତ୍ତି ଆସି ପହଞ୍ଚୁଛି, କ'ଣ ସବୁ ଆୟୋଜନ କରାଯାଇଛି?
ଦେଖନ୍ତୁ ମୌସୁମୀ, ବର୍ତ୍ତମାନ ଆସିକି 9:15 ଭିତରେ ଥାନାରେ ଆସିକିରି ମାଙ୍କର ମୂର୍ତ୍ତି ପହଞ୍ଚିଲା। ଦର୍ପଣଗଡ଼ ଯୋଉ ଅଛି, ତାଙ୍କର ଭକ୍ତ ଥିଲେ, ପୂଜକ ଥିଲେ ଏବଂ ଗ୍ରାମବାସୀ ମାନେ ଥିଲେ, ଭାରି କାତର ହୋଇ ଚାହିଁଥିଲେ ଯେ କେତେବେଳେ ମା ଆସିବେ, ମାଙ୍କୁ ଦର୍ଶନ କରିବେ ବା ବହୁତ ଦିନ ପରେ ମାଙ୍କୁ ଦେଖୁଛନ୍ତି, ପ୍ରାୟ 2 ବର୍ଷରୁ ଉର୍ଦ୍ଧ୍ୱ ହବ ମାଙ୍କୁ ଦର୍ଶନ ପାଉନଥିଲେ। ଏବଂ ମା ଯେତେବେଳେ ଚୋରି ହେଇଥିଲେ, ଆଉ ଗୋଟେ ମାଙ୍କର ପ୍ରତିମୂର୍ତ୍ତି କରି ସେ ମନ୍ଦିରରେ ସେମାନେ ପୂଜା କରୁଥିଲେ। କିନ୍ତୁ ଗ୍ରାମବାସୀ ମାନଙ୍କର ମନ ବୁଝୁନଥିଲା ଯେ ମାଙ୍କୁ ପାଉନଥିଲେ, ମାଙ୍କ ପାଇଁ ସେ ବାରମ୍ବାର ଦୁନିଆ କତିକି ଯାଉଥିଲେ, କୌଣସି ବାବା କତିକି ଯାଉଥିଲେ, କୌଣସି ସନ୍ଥ କତିକି ଯାଉଥିଲେ, କେମିତି ସୁରାଗ ପାଇବେ ମାଙ୍କ ମୂର୍ତ୍ତିକି ଠାବ କରି ଏବଂ ମାଙ୍କ ମନ୍ଦିରକୁ ଆଣିବା ପାଇଁ। ଆଜି ସେ ଦିନର ଅନ୍ତ ଘଟିଛି, ଯାହାକି ମାଙ୍କୁ ବର୍ତ୍ତମାନ ଭବ୍ୟ ସମ୍ବଳ ପାଇଁ ଆସି ଥାନାରେ ପହଞ୍ଚିଲେ। ଥାନାରେ ଗୋଟେ ପ୍ରେସମିଟ୍ କରିକି ଥାନାରେ ମାଙ୍କୁ ପୂଜା ପାଠ କରିକିରି ଏଠି ମାନ୍ୟବର ବିଧାୟକ ଥିଲେ ଏବଂ ଅନେକ ବ୍ରାହ୍ମଣ ଥିଲେ ଏବଂ ସାଧୁସନ୍ଥ ମାନେ ଥିଲେ, ସେ ଅଞ୍ଚଳର ପଣ୍ଡିତ ଥିଲେ ଏବଂ ଗ୍ରାମବାସୀ ଥିଲେ। ଏବଂ ବିଶେଷ କରିକି ସଂକୀର୍ତ୍ତନ, 3 ଦଳ ସଂକୀର୍ତ୍ତନ, ଦୁଇଟି ଆଜ୍ଞା ସିଂହ ବାଜା, ଡିଜେ ଆରମ୍ଭ କରି ପ୍ରଶାସନ ସହିତ ମାଙ୍କୁ ଗାଁକୁ ପାଛୋଟିକି ନେଉଛନ୍ତି।
ବିଲକୁଲ। ଏବଂ ଏଇ ଯେଉଁ ପ୍ରତିଷ୍ଠା ଆଜି କରାଯାଉଛି, କେତେ ଦିନର କାର୍ଯ୍ୟକ୍ରମ ସେଠାରେ କରାଯିବ? ଗ୍ରାମବାସୀଙ୍କ ତରଫରୁ କ'ଣ ସବୁ ଆୟୋଜନ କରାଯାଇଛି ସମରେନ୍ଦ୍ର? ସଂକୀର୍ତ୍ତନ ତ ଆରମ୍ଭ ହୋଇଯାଇଛି, ମାଙ୍କର ପ୍ରତିଷ୍ଠା ପର୍ଯ୍ୟନ୍ତ ହୁଏତ ସଂକୀର୍ତ୍ତନ ଚାଲିବ। ଆଉ କ'ଣ କ'ଣ ସବୁ ବନ୍ଦୋବସ୍ତ? ଏବଂ ବଡ଼ କଥା ହେଉଛି ସୁରକ୍ଷା ଦୃଷ୍ଟିରୁ ପଦକ୍ଷେପ ଆଗକୁ କ'ଣ ନିଆଯାଇପାରେ? ଯେଉଁ ମନ୍ଦିରରେ ବର୍ତ୍ତମାନ ମାଙ୍କ ମୂର୍ତ୍ତିକୁ ରଖାଯିବ, ମାଙ୍କ ମନ୍ଦିରରେ ସେଠାରେ କିଛି ସୁରକ୍ଷା ବନ୍ଦୋବସ୍ତକୁ କଡ଼ାକଡ଼ି କରାଯାଉଛି କି? କାହିଁକି ନା ଆଉ ଗୋଟିଏ ମୂର୍ତ୍ତି ତ ଲୋକ ମାନେ ଗ୍ରାମବାସୀ ପୂଜା କରୁଥିଲେ, କିନ୍ତୁ ଇଏ ହେଉଛି ସେହି ଅରିଜିନାଲ ମୂର୍ତ୍ତି ବା ଇଏ ହେଉଛି ସେହି ଅଷ୍ଟଧାତୁର ମୂର୍ତ୍ତି, ଯାହାକି ଗୋଟିଏ ପ୍ରାଚୀନ ମୂର୍ତ୍ତି, ଥରେ ଚୋରି ହାତ ବାଜି ସାରିଛି। ଆଗକୁ ପଦକ୍ଷେପ ସୁରକ୍ଷାକୁ ନେଇକରି କ'ଣ ପଦକ୍ଷେପ ନିଆଯାଇପାରେ?
ବିଶେଷ କରିକି ବର୍ତ୍ତମାନ ଯାହା ଡିଏସପି କହୁଥିଲେ ବା ଏସପି ଯାହା ମତ ରଖିଥିଲେ, ଯଦି ପୂଜକ ପୂଜା କରୁଥିଲା, ପୂଜା କରିବା ସମୟରେ ମଧ୍ୟ ମୂର୍ତ୍ତି ଚୋରି ହେଇଥିଲା, ମୂର୍ତ୍ତି କେମିତି ସୁରକ୍ଷିତ ରହିପାରିବ, ପ୍ରଶାସନ କେମିତି ତାପରେ ନିଘା ରଖିପାରିବ, ବର୍ତ୍ତମାନ ମନ୍ଦିରରେ ସିସି କ୍ୟାମେରା ଲାଗିବା ବୋଲି ଡିଏସପି କହିଛନ୍ତି। ଏବଂ ଯୋଉ ପୂଜକମାନେ ପୂଜା କରୁଛନ୍ତି ସେମାନେ କେମିତି ପାଳି କରି ମାଙ୍କ କତିରେ ଜଗିବେ, ମାଙ୍କର ମୂର୍ତ୍ତି ଚୋରି ନ ହେବା ପାଇଁ 7 ଦିନରେ 8 ଦିନରେ ଥରେ ପୋଲିସ ମଧ୍ୟ ସେ ସମ୍ବନ୍ଧରେ ମାଙ୍କର ମୂର୍ତ୍ତି କେମିତି ଅଛି, କିଭଳି ପୂଜା ପାଠ ହଉଛି ସେ ସମ୍ବନ୍ଧରେ ପୋଲିସ ଥାନା ଯିଏ ରହିବେ ପଦାଧିକାରୀ ସେ ମଧ୍ୟ ପୂଜକମାନେ ପଚରାଉଚରା କରିବେ। ଆଉ ଗୋଟେ କଥା ଯେ ଗ୍ରାମବାସୀ ମାନେ ମାଙ୍କୁ ଆଜି ଗୋଟେ ଯଜ୍ଞ କରୁଛନ୍ତି, ଗାଁରେ ଯଜ୍ଞ କରୁଛନ୍ତି ଏବଂ ଯଜ୍ଞ ମହୋତ୍ସବ କଲା ପରେ ଘୃତାହୁତି କରୁଛନ୍ତି, ଚଣ୍ଡୀ ପାଠ ମଧ୍ୟ କରୁଛନ୍ତି ଏବଂ ଗାଁର ଶତାଧିକ ମହିଳାମାନେ ନୂତନ ନୂତନ ବସ୍ତ୍ର ପକେଇଛନ୍ତି, ମାକୁ ସେଥିରେ ଚଲେଇ ଚଲେଇ ନେବେ ଏବଂ ଗାଁ ଆଗରେ ଝୋଟି ପକେଇଛନ୍ତି, ଗାଁରେ ଘର ଆଗରେ କଳସ ବସେଇଛନ୍ତି ଏବଂ ସମସ୍ତେ ଆଜ୍ଞା ଭାଗବତ ଏବଂ ବିଭିନ୍ନ ପ୍ରକାର ପୋଥି ପୁରାଣ ପଢୁଛନ୍ତି, ମାର ଆଗମନକୁ ସେ ଅପେକ୍ଷା କରି ବସିଛନ୍ତି। ଏବେ ସୁଦ୍ଧା ଆଜ୍ଞା ଯେମିତି ଗ୍ରାମବାସୀ ମାନେ ଅନେଇଥିଲେ ବର୍ତ୍ତମାନ ମା କେବେ ପହଞ୍ଚିବ, ମାଙ୍କୁ ପହଞ୍ଚିଲେ ମାଙ୍କୁ ପୂଜା ଅର୍ଚ୍ଚନା କରିବେ, ତାପରେ ଗ୍ରାମରେ ଚୁଲି ଲାଗିବ। ସେ ନିଷ୍ପତ୍ତି ନେଇଛନ୍ତି ଯେପର୍ଯ୍ୟନ୍ତ ମା ଆଜି ଗାଁରେ ନ ପହଞ୍ଚେ ସେ ପର୍ଯ୍ୟନ୍ତ ଚୁଲି ଲାଗିବନି ଏବଂ ହୋମ ଯଜ୍ଞ ହବ, ଗାଁର ପାଦୁକ ପାଣି ଦେଇ ମାଙ୍କର ପାଦୁକ ପାଣି ଦେଇ ଗାଁରେ ସମସ୍ତଙ୍କ ଘରେ ଛିଞ୍ଚା ହବ, ତାପରେ ସେମାନେ ଆଜ୍ଞା ତା ଘରେ ଚୁଲି ଲଗେଇବେ।
ନିହାତି ଭାବରେ ସମରେନ୍ଦ୍ର, ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। 3 ବର୍ଷ ତଳେ ମୂର୍ତ୍ତି ଚୋରି ହୋଇଥିଲା, ହୁଏତ ଗ୍ରାମବାସୀ କେବେ ବିଶ୍ୱାସ ବି କରିନଥିଲେ ଯେ ମାଙ୍କର ସେହି ଅଷ୍ଟଧାତୁ ମୂର୍ତ୍ତି ପୁଣି ଥରେ ସେମାନେ ଫେରି ପାଇବେ, ତାଙ୍କ ମନ୍ଦିରରେ ତାହା ପୁନଃ ପ୍ରତିଷ୍ଠା କରାଯିବ। କିନ୍ତୁ ସଫଳ ହୋଇଛି। କଷ୍ଟମ ବିଭାଗ ଦ୍ୱାରା ଯେତେବେଳେ ଧରାପଡ଼ିଥିଲା, ଏଏସ୍ଆଇ ଅନୁଧ୍ୟାନରୁ ଜାଣିପାରିଥିଲା ଯେ ଏହା ଯାଜପୁର ପ୍ରତିଷ୍ଠିତ ମା କୋଟ୍ରାକ୍ଷୀଙ୍କର ମୂର୍ତ୍ତି ଏବଂ ପୁଣି ଥରେ ଏହା ନିଜ ଅଞ୍ଚଳକୁ ଫେରିଛି। ସବୁ କିଛି ବ୍ୟବସ୍ଥିତ ଢଙ୍ଗରେ ବର୍ତ୍ତମାନ କରାଯାଉଛି। ଆଧ୍ୟାତ୍ମିକ ପରିବେଶ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସମରେନ୍ଦ୍ର ମାହଲା ରହିଥିଲା ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।